8ଟା ବାଇରେ କାର୍ଡ଼ ହବ।
ତ ଖବର ପାଇ ଆସି ଦେଖିଲୁ, ଏଠି ମାନେ ଜଣେ ମହିଳାଙ୍କର, ବୟସ୍କ ମହିଳାଙ୍କର ମୃତଦେହ ଏଠି ପଡ଼ିଥିଲା ଏବଂ ତାଙ୍କୁ କୌଣସି ତୀକ୍ଷ୍ଣ ଧାରୁଆ ଅସ୍ତ୍ରରେ ତାଙ୍କର ପେଟକୁ ଭୁସି ହତ୍ୟା କରାଯାଇଥିବାର ଅନୁମାନ କରୁଛୁ। ଆମେ ତାଙ୍କ ଘରେ କେବଳ ଦୁଇ ପୁଅ ରହୁଥିଲେ ଏବଂ ସେ ମହିଳା ରହୁଥିଲେ ଏବଂ ଯେହେତୁ ସେ ଦୁଇ ପୁଅ ନଥିଲେ ଘରେ, ଆମେ ଅନୁମାନ କରୁଛୁ ସେ ଦୁଇ ପୁଅ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ବୋଲି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ୁଛି, ସେ ଦୁଇ ପ୍ରାଥମିକ ତଦନ୍ତରୁ ଯାହା ଦୁଇ ପୁଅ ହିଁ ସମ୍ପୃକ୍ତି ଥାଇପାରନ୍ତି ବୋଲି ଜଣାପଡ଼ୁଛି। ନାଇଁ, କିଛି ଆମେ ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହେଇ, ମାନେ ଅନୁସନ୍ଧାନ ଚାଲିଛି। ସରିଲା ପରେ, FSL team ଆସିଲା ପରେ, ଯାହା ସାଇଣ୍ଟିଫିକ୍ ଆସିଲା ପରେ ଯାହା।
ଏ ସମ୍ପର୍କରେ ମଧ୍ୟ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଖବର ପାଇ ତୁରନ୍ତ ଆସିଥିଲେ, ଏ ଜାଗାରେ ପହଞ୍ଚିଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ACP ଆମର ଯିଏ ଥିଲେ କୃଷ୍ଣବାବୁଙ୍କ ସହିତ କଥା ହେଲେ, DCPଙ୍କୁ ମଧ୍ୟ ଫୋନ୍ କରିଛନ୍ତି ଏବଂ ଯାହା ଆବଶ୍ୟକ ମୋତେ କହିକି ଯାଇଛନ୍ତି, ନିର୍ଦ୍ଦେଶ ଦେଇଥିଲେ, ଯଦି ତାଙ୍କର ଯାହା ଆବଶ୍ୟକ ପଡ଼ିବ ଏଠାରେ ରହି ତୁମେମାନେ ତାକୁ କାର୍ଯ୍ୟକ୍ରମ ସମ୍ପନ୍ନ କର, ଯଦି ଆଉ ପୁଣି ଦରକାର ପଡ଼ିବ ମୁଁ ପୁଣି ଆସିବି। ତେଣୁ ଆମେ ମଧ୍ୟ ଅପେକ୍ଷା କରୁଛୁ। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଲେ ତାପରେ ଯାହା ଫର୍ମାଲିଟି ଅଛି ତାକୁ ଆମେ, ଯେହେତୁ ଗୋଟେ ସମାଜରେ ଆମେ କେହି ନାହାନ୍ତି ତାଙ୍କର ଆଉ, ଆମେ ତାକୁ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତି କରୁଛୁ।
ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ
ଯଦି ଆବଶ୍ୟକ ପଡ଼େ ମଧ୍ୟ ଆମେ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ସବୁ ହଁ, ସେଇଟା ଥାଉ, ରହିଥାଉ।
ସେ ଯାଇ ସିଆଡ଼େ କୁଆଡ଼େ ସଦର ଏରିଆ ଭିତରେ। ଫଟୋ ସବୁ ପଳେଇ ଆସୁ।